ରୁଷିଆ ସେନାର ବାଟ ଓଗାଳିବା ପାଇଁ ରାସ୍ତାକୁ ଚାଲି ଆସିଲେ ୟୁକ୍ରେନବାସୀ। ରାଜରାସ୍ତାରେ ଦେଖିବାକୁ ମିଳିଲା ହଜାର ହଜାର ଲୋକଙ୍କ ସମୁଦ୍ର। ହାତରେ ବ୍ୟାନର ପୋଷ୍ଟର ଧରି ରୁଷିଆ ବିରୋଧରେ କଲେ ନାରାବାଜି। ୟୁକ୍ରେନ ଉପରେ ରୁଷିଆର ଘମାଘୋଟ ଆକ୍ରମଣ। ମିସାଇଲ ମାଡ଼ରେ ଧ୍ୱଂସ ହୋଇଗଲା ଚେର୍ନିହିଭ୍ ସହରରେ ଥିବା ତେଲ ଡିପୋ। ସେପଟେ ଜଳପଥରେ ଆକ୍ରମଣ କରିବା ପାଇଁ ଯୋଜନା ଆସିଲା। ବ୍ଲାକ୍ ସିରେ ରୁଷ ସେନା ଏକାଠି ହେଉଥିବା ଭିଡିଓ। ଯୁଦ୍ଧ ପ୍ରବଣ ୟୁକ୍ରେନରେ ଫସିଛନ୍ତି 500 ଓଡ଼ିଆ। ଏପର୍ଯ୍ୟନ୍ତ 30 ଜଣ ଫେରିଥିବା ସୂଚନା। କନକ ନ୍ୟୁଜ୍ରେ ଛାତିଥରା ଅନୁଭୂତି ବଖାଣିଲେ ବରଗଡ଼ର ଅନୁପମ କର ଏବଂ ସିଦ୍ଧେଶ୍ୱର କରାଳି। ଆଗାମୀ ସପ୍ତାହରେ 25 ଟଙ୍କା ମହଙ୍ଗା ହୋଇପାରେ ପେଟ୍ରୋଲ ଏବଂ ଡିଜେଲ ଦର। ୟୁକ୍ରେନ ରୁଷିଆ ଯୁଦ୍ଧ ପ୍ରଭାବରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ବ୍ୟାରେଲ $117। ସେପଟେ ସପ୍ତାହରେ 50 ଟଙ୍କା ବଢ଼ିଲାଣି ଖାଇବା ତେଲ। ଜିଏସଟି ଠକେଇ ନେଇ ଚାଲିଛି ବଡ଼ ଧରଣର ରେଡ୍। 14ଟି ଜିଲ୍ଲାରେ 20 ବଡ଼ ଟବାକୋ କମ୍ପାନୀ ଉପରେ ଚଢ଼ାଉ। ରେଡ୍ରେ ସାମିଲ 100ରୁ ଅଧିକ କର୍ମଚାରୀ। କଳାହାଣ୍ଡି ଓ ନବରଙ୍ଗପୁରରେ ଭୂମିକମ୍ପର ଝଟକା। ଦୋହଲିଗଲା ଘରଦ୍ୱାର। ବିଭିନ୍ନ ସ୍ଥାନରେ କୋଠା ଘରେ ଫାଟ। ରିକ୍ଟର ସ୍କେଲରେ ତୀବ୍ରତା 3.5। ଭୁବନେଶ୍ୱରରୁ ଧରାହେଲା ବେପରିଆ ଗାଡ଼ି ଚାଳକ। 6 ଜଣଙ୍କୁ ଧକ୍କା ଦେଇ ଫେରାର ହେବା ପାଇଁ କରୁଥିଲା ଉଦ୍ୟମ। କାର କାଚ ଭାଙ୍ଗି ଅମାନିଆ ଚାଳକକୁ କାବୁ କଲା ପୋଲିସ। ପୁରୀ କେନାଲରେ କୁମ୍ଭୀର। ଫୁଲନଖରା ନିକଟ ପୁରୀ କେନାଲରେ କୁମ୍ଭୀରକୁ ଧରିବା ପାଇଁ ନାକେଦମ ବନ ବିଭାଗ। ଦେଖିବା ପାଇଁ କେନାଲ ବନ୍ଧରେ ହଜାର ହଜାର ଲୋକଙ୍କ ଭିଡ଼।